ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଜଗନ୍ନାଥ ପ୍ରସାଦରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ଜଗନ୍ନାଥ ପ୍ରସାଦ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବଜରଙ୍ଗୀବାଲି ଆଶ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ପହଞ୍ଚିବା ପରେ ହଜାର ହଜାର ବିଜେପି କର୍ମୀ, ସମର୍ଥକ, ଶୁଭେଚ୍ଛୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରି ବିରାଟ ପଟୁଆରରେ ସହର ସାରା ଶୋଭାଯାତ୍ରା କରିଥିଲେ। ବାଣ, ଆତସବାଜି, ଡିଜେ ଓ ସିଂହବାଜା ବଜେଇ ବିରାଟ ପଟୁଆରରେ ବିଜୟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ତାଙ୍କ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନାୟକଙ୍କୁ। ବିଜୟ ଶୋଭାଯାତ୍ରା ବଜରଙ୍ଗୀବାଲି ଆଶ୍ରମଠାରୁ ଆରମ୍ଭ ହୋଇ ମୁଖ୍ୟ ରାସ୍ତା, ବସଷ୍ଟାଣ୍ଡ, ହାଟପଦା, କୈଠପଲ୍ଲୀ, ଗଡ଼ସାହି, ଜଳିସାହି, କରଣସାହି, ପାଇକସାହି ଦେଇ ବଡ଼ଦାଣ୍ଡର ବିଜୟ ଉତ୍ସବ ସଭାମଣ୍ଡପ ପର୍ଯ୍ୟନ୍ତ ହୋଇଥିଲା। ପାଇକସାହି ଦେଇ ବଡ଼ଦାଣ୍ଡର ବିଜୟ ଉତ୍ସବ ସଭାମଣ୍ଡପ ପର୍ଯ୍ୟନ୍ତ ହୋଇଥିଲା। ସରୋଜ କୁମାର ନାୟକ ବିଜୟ ସମ୍ବର୍ଦ୍ଧନା ସଭାର ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଅଭେଦ୍ୟ ବିଜେଡି ଦୁର୍ଗକୁ ଭାଙ୍ଗି ଟାଣୁଆ ନେତାଙ୍କୁ ପରାଜୟ କରି ବିଜୟୀ ହୋଇଥିବାରୁ ନେତାଙ୍କଠାରୁ କର୍ମୀଙ୍କ ସହ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା। ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକକୁ ନେଇ ଗଠିତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ପାଇଁ ଏକ ବିରାଟ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ଗୋଟିଏ ପଟେ ନିର୍ବାଚନ ପ୍ରଚାର, ଅନ୍ୟପଟେ ଯେଉଁଭଳି ଦଳୀୟ କର୍ମୀଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଛି ଏବଂ ବହୁ କର୍ମୀଙ୍କୁ ମିଥ୍ୟା କେସ୍ରେ ଛନ୍ଦି ଦିଆଯାଇଥିବା କଥା କେବଳ ମୁଁ ଜାଣିଛି ବୋଲି କହି ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ବିଧାୟକ ପ୍ରଦ୍ୟୁମ୍ନ ନାୟକ। ଏଥିସହିତ 25 ବର୍ଷ ହିସାବ ବରାବର ଦେବାକୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ବିଧାୟକ। ସଭାରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ଜଗନ୍ନାଥ ପ୍ରସାଦ ବିଜେପି ମଣ୍ଡଳ ସଭାପତି ଅଜିତ କୁମାର ନାୟକ, ତାରାସିଂ ବିଜେପି ମଣ୍ଡଳ ସଭାପତି ଓକିଲ ନୀଳାଞ୍ଚଳ ଖେଲାର, ବିଡିପୁର ବିଜେପି ମଣ୍ଡଳ ସଭାପତି ସନ୍ତୋଷ ବିଷୋୟୀ ପ୍ରମୁଖଙ୍କୁ ଉପଢୌକନ ଦେଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ସମ୍ମାନିତ କରିଥିଲେ। ଏଥିସହିତ ପୂର୍ବରୁ ଦଳ ପାଇଁ ସଂଗ୍ରାମ ଏବଂ ଦୁର୍ନୀତି ବିରୋଧରେ ଦୃଢ଼ ଭାବରେ ଲଢ଼େଇ କରି ଆସୁଥିବା ଗଣ୍ଡାଧରର ବରିଷ୍ଠ ବିଜେପି ନେତା ସୂର୍ଯ୍ୟନାରାୟଣ ନାୟକ, ମହେନ୍ଦ୍ର ପଣ୍ଡା, ତୁମନାଥ ସାହୁ, ବିପିନ ବିହାରୀ ମୋହିନୀ, ବାବାଜୀ ପଲେଇ, ଶିବାଜୀ ସେଠୀ, ମଧୁସୂଦନ ପାଣିଗ୍ରାହୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଥିଲେ। ଅଞ୍ଚଳର ବିକାଶ ପଥକୁ ଆଗେଇ ନେବାକୁ ପ୍ରଚେଷ୍ଟା ସହିତ ବିଭିନ୍ନ ସମୟରେ ଉନ୍ନତିମୂଳକ ପ୍ରକଳ୍ପର ଅଧିକାରୀଙ୍କୁ ଭେଟି ତୁରନ୍ତ ସମସ୍ୟାର ସମାଧାନ ଲକ୍ଷ୍ୟରେ ନଜର ରଖିବେ ବୋଲି ଶ୍ରୀ ନାୟକ ସମ୍ବୋଧନ କରିଥିଲେ। ପ୍ରଶାନ୍ତ ପାତ୍ର, ପବିତ୍ର ମହାପାତ୍ର, ତାପସ ପ୍ରଧାନ ଓ ସୂର୍ଯ୍ୟନାରାୟଣ ନାୟକ ସମେତ ହଜାର ହଜାର ବିଜେପି କର୍ମୀ ଓ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ବାସୁଦେବ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।
ଯେକୌଣସି ଅଫିସକୁ ଯାଆନ୍ତୁ ଆପଣ, କୌଣସି ବାବୁ ଯଦି ଆପଣଙ୍କ କଥା କେହି ଶୁଣୁନାହାନ୍ତି, ସେ ଅଫିସ ବାହାରୁ ଆସି ମୋତେ ଯୋଗାଯୋଗ କରନ୍ତୁ। ସେ ଯେତେ ବଡ଼ ବାବୁ ହୁଅନ୍ତୁ, ତାଙ୍କୁ କେମିତି ବୁଝେଇବାର ଦାୟିତ୍ୱ ମୋର। ତେଣୁ ଏବେ ବି ଅନୁରୋଧ କରୁଛି, କୌଣସି କ୍ଷେତ୍ରରେ ବିଜୁ ଜନତା ଦଳ କେବେ ନ କହୁ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ଆସିଲା ପରେ ତାଙ୍କ କାର୍ଯ୍ୟକର୍ତ୍ତା ଯାଇକରି ବ୍ଲକ ହଉ, ଥାନା ହଉ, ମେଡ଼ିକାଲ ହଉ, ତହସିଲ ହଉ, ଯାଇକି ଆତଙ୍କ ରାଜ କରୁଛନ୍ତି। କାରଣ ଆତଙ୍କ ରାଜଟା ହେଉଛି ବିଜୁ ଜନତା ଦଳର। ଅତୀତରେ ଏ ଅଞ୍ଚଳଠୁ ଆରମ୍ଭ କରି ଭଞ୍ଜନଗର ପର୍ଯ୍ୟନ୍ତ ବହୁତ ବିଡ଼ିଓ ଏଠୁ ମାଡ଼ ଖାଇକି ଯାଇଛନ୍ତି, ବହୁତ ଜେଇ ଏଠୁ ମାଡ଼ ଖାଇକି ଯାଇଛନ୍ତି। ଶେଷରେ ଆମେ ଦେଖିଲେ ଗୋଟେ ସରପଞ୍ଚକୁ ମାଡ଼ ଖାଇବା। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ଆପଣ ଭଞ୍ଜନଗରର ଶୋଭାଯାତ୍ରା ଦେଖିଲେ, ଆଜିର ବି ଶୋଭାଯାତ୍ରା ଦେଖିଲେ, ଗୋଟାଏ ମାତ୍ର ଥିଲା, ପିଲେ ବାଣ ଫୁଟିକିରି ଖୁସି ମନେଇବାର, ଡିଜେ ଗାଡ଼ି ପଛରେ ଡ୍ୟାନ୍ସ କରିବାର। କୌଣସି ବା ବିଜୁ ଜନତା ଦଳର ନେତାକୁ କିମ୍ବା କୌଣସି ଅଫିସରଙ୍କୁ କେବେ କିଏ ଖରାପ ବ୍ୟବହାର ଦୁଇଟା ଯାକ ପ୍ରଶାସନରେ କିଏ ଦେଖିନଥିବେ। ଭଞ୍ଜନଗର।
ବହୁତ ପିଲାକୁ, ବହୁତ କାର୍ଯ୍ୟକର୍ତ୍ତାକୁ ଆମର ମିଛ କେସ୍ରେ ଜେଲ୍ ହାଜତକୁ ପଠାଉଥିଲେ। ମାସ ମାସ ଧରି ଆମ କାର୍ଯ୍ୟକର୍ତ୍ତା ଜେଲ୍ ଭିତରେ ସଢ଼ି ସଢ଼ି କେବଳ ଭଗବାନଙ୍କୁ ଭରସା ଛଡ଼ା ଅନ୍ୟ ତାଙ୍କ ପାଖରେ କିଛି ଉପାୟ ନଥିଲା। ସେ ଦୁର୍ଦିନ ସମୟରେ ଯେଉଁ ବନ୍ଧୁମାନେ ଜେଲରେ ଥିଲେ, ମୁଁ କେବଳ ଗୁଣ୍ଡୁଚି ମୂଷା ଭଳି କେବଳ ଜେଲ୍ ଭିତରକୁ ଯାଇ ସାନ୍ତ୍ୱନା ଦେବା ଛଡ଼ା ମୋ ପାଖରେ ବିକଳ୍ପ ବି କିଛି ନଥିଲା। ତେଣୁ ଏତେ ବଡ଼ ଦୁର୍ଦିନ ସମୟରେ ଯେତେବେଳେ ଠିଆ ହେଇପାରିଥିଲି, ଆଜି ଦୃଢ଼ତାର ସହ ସ୍ୱୀକାର କରୁଛି, ଆପଣଙ୍କର ସବୁ ଅସୁବିଧାରେ ଠିଆ ହେବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ବନ୍ଧୁଗଣ,